ସେକ୍ସୁଆଲ୍ ନିଡ଼୍ ସମସ୍ତଙ୍କର ନଥାଏ, କାହିଁକିନା ମୁଁ ଯେତିକି ଜାଣିଛି ଯେ ଲାଇଫ୍ରେ ବହୁତ ମାଇଣ୍ଡ କରେ, ଲାଇଫ୍ରେ ବହୁତ ମାଇନର ରଖେ ଯେ ଗୋଟେ ପାର୍ଟନରର ମାନେ ଭଲ ପାଇବା ଇଏ। ମେ ବି ମୁଁ କହିବିନି ଯେ ତାଙ୍କ ଆଗ ସ୍ତ୍ରୀ ଭଲ ପାଉନଥିଲେ, ସେଥିପାଇଁ ୟାଙ୍କୁ ଭଲ ପାଇଲେ। ତ ହେଇପାରେ କିଛି ଗୋଟେ କୌଣସି ଗୋଟେ ସର୍ଟନ୍ ପିରିୟଡ଼ରେ ବା କୌଣସି ଗୋଟେ ମୁହୂର୍ତ୍ତରେ ତାଙ୍କ ପ୍ରତି ଗୋଟେ ଟ୍ରାନ୍ସଜେଣ୍ଡର ଭଲ ପାଇବା ହେଇଯାଇଛି କିମ୍ବା ଗୋଟେ ଟ୍ରାନ୍ସ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଇଯାଇଛି। ତେଣୁ ଭଲ ପାଇବା ତ କେବେ ପାପ ନୁହଁ। ସବୁବେଳେ ଆମେ ପଢ଼ି ଆସିଛେ, ପ୍ରେମ ସବୁବେଳେ ଚିରନ୍ତନ ଏବଂ ସତ୍ୟ। ତେଣୁ ଆମେ ତାଙ୍କୁ ବଞ୍ଚେଇ ରଖିବା ଦରକାର ଏବଂ ତାଙ୍କୁ ମାନେ ଏଇ ସମାଜରେ ତାଙ୍କୁ ଆମେ ଗ୍ରହଣ କରିବା ଦରକାର ଏବଂ ତାଙ୍କୁ ଗୋଟେ ତାଙ୍କ ଲାଇଫ୍ ଲିଡ଼୍ କରିବା ପାଇଁ ଆମେ ତାଙ୍କୁ ଜାଗା ଛାଡ଼ିବା ଦରକାର। ଏଇଟା ତ ବହୁତ ଭଲ କଥା, କାହିଁକିନା ଯଦି ଗୋଟେ ଝିଅ ତା ସ୍ୱାମୀକୁ ମାନେ ଯଦି ତା ସ୍ୱାମୀର ଭଲ ପାଇବାଟାକୁ ସେ ବୁଝିପାରୁଛି ଏବଂ ସ୍ୱାମୀର ଖୁସିକୁ ସେ ବୁଝିପାରୁଛି, ତାହେଲେ ସେଇଟା ସବୁଠୁ ବହୁତ ବଡ଼ କଥା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତା ସ୍ତ୍ରୀକୁ, ଯିଏ ଏଇ ବାହାଘର କରେଇଛନ୍ତି। ଗୋଟେ ବହୁତ ଗୋଟେ ପଜିଟିଭ୍, ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ତାର ଗୋଟେ ପଜିଟିଭନେସ୍ ଅଛି ଆଉ ସିଏ ଗୋଟେ କମ୍ୟୁନିଟିକୁ ଏତେ ଭଲ ପାଉଛି ଏବଂ ସେ ତାକୁ ତା ସ୍ୱାମୀର ଭଲ ପାଇବା ଏବଂ ଦୁଇ ଜଣଙ୍କ ଭଲ ପାଇବା ଭିତରେ ଫାଟ ନ ସୃଷ୍ଟି କରିକି। ସାଧାରଣତଃ ଲୋକମାନେ ଜାଣିଥାନ୍ତି ଯେ ଗୋଟେ ସ୍ତ୍ରୀ କେବେ ଗୋଟେ ଆଉ ଗୋଟେ ସ୍ତ୍ରୀ କେବେ କରିବନି, କିନ୍ତୁ ଫାଇନାଲି ସିଏ କରୁଛି ଆଉ ଏତେ ପଜିଟିଭନେସ୍ଟା, ଏଇଟା ଗୋଟେ ବହୁତ ଭଲ ମେସେଜ୍ ଦେବ ସୋସାଇଟିକୁ। ଏବେ ପର୍ଯ୍ୟନ୍ତ ତ ଟ୍ରାନ୍ସଜେଣ୍ଡର ମ୍ୟାରେଜକୁ ମାନେ ଆକ୍ଟ ଆଉ ରୁଲ୍ସ ହିସାବରେ ଗ୍ରହଣ କରାଯାଇ ନାହିଁ ବା ଟ୍ରାନ୍ସ ରାଇଟ୍ସ ମିଳିନାହିଁ, କିନ୍ତୁ ଯଦି ସେମାନେ ବାହା ହେଇକି ତିନି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସେ ଗୋଟେ ଘର ଭିତରେ ରହିପାରିବେ ଏବଂ ସେମାନେ ଯଦି ଭାବୁଛନ୍ତି ଯେ ଆମେ ରହିପାରିବୁ, ଦେନ୍ ସେମାନେ ବହୁତ ଭଲ ଡିସିସନ୍ ନେଇଛନ୍ତି। ନାଇଁ, କେବଳ ଫିଜିକାଲ ସେକ୍ସୁଆଲି ନିଡ଼୍ ସମସ୍ତଙ୍କର ଥାଏ ସେଇଟା ନୁହଁ। ବହୁତ ଲୋକମାନେ ବହୁତ ଲୋକଙ୍କୁ ଭଲ ପାଇଯାଆନ୍ତି। ମୁଁ ତ ମୋ ଲାଇଫ୍ରେ ତ ବହୁତ ହେଇଛି ଆଉ ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଜଣଙ୍କୁ ଭଲ ପାଇଥିବେ। ଆଉ ଯିଏ ଯାହାକୁ ଭଲ ପାଇଥିବ, ସେ ତା'ର ମାନେ ମୋତେ ସେକ୍ସ ଦରକାର, ମୋତେ ସେକ୍ସୁଆଲି ନିଡ଼୍ ଦରକାର, ସେଥିପାଇଁ ମୁଁ ଯେ ଭଲ ପାଇବି ସେଇଟା ନୁହଁ। ବହୁତ ଲୋକଙ୍କର ମେଣ୍ଟାଲି ମାନେ ନିଡ଼୍ ଥାଏ ଯେ ତାକୁ ମେଣ୍ଟାଲି ସପୋର୍ଟ କରୁଥିବ। ବହୁତ ଲୋକ ଇଭେନ୍ ଏମିତି ବି ବହୁତ ସାରା ହେଇଛି ଯେ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ସେମାନଙ୍କର ପଇସା ପାଇଁ ବି ବହୁତ ପୁରୁଷମାନେ ଭଲ ପାଇକି ତାକୁ ମିସୟୁଜ୍ କରିଛନ୍ତି। ବହୁତ ଲୋକମାନେ ଏମିତି ବି ହେଇଛି ଯେ ଟ୍ରାନ୍ସଜେଣ୍ଡର ମାନଙ୍କର ମାନେ ବାଡ଼େଇକି ମାରି ବି ଦେଇଛନ୍ତି। ବହୁତ ସାରା ଟ୍ରାନ୍ସଜେଣ୍ଡର ସେମାନଙ୍କର ଲଭ୍ରେ ଫେଲୁଅର୍ ହେଇକି ସେମାନେ ସୁଇସାଇଡ଼୍ କରିଛନ୍ତି, ସୁଇସାଇଡ଼ାଲ୍ ଆଟେମ୍ପ୍ଟ ବି କରିଛନ୍ତି। ତେଣୁ କିଛି ବି କହିହେବନି, ଡିପେଣ୍ଡ କରେ ସେମାନଙ୍କର ମେଣ୍ଟାଲିଟି ଉପରେ, ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଉପରେ। ଯଦି ଏଇ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଆଜି ଅଛି, ଯଦି ଏଇ ଅଣ୍ଡରଷ୍ଟାଣ୍ଡିଂ ଲଙ୍ଗ ଲାଷ୍ଟିଂ ରହିଲା, definitely they will go far. ଆଉ ଗୋଟେ କଥା ହେଲା ଯେ ଯେଉଁଟା ପଚାରିଲେ ଯେ ସେକ୍ସୁଆଲ୍ ନିଡ଼୍ ସମସ୍ତଙ୍କର ନଥାଏ, କାହିଁକିନା ମୁଁ ଯେତିକି ଜାଣିଛି ଯେ ଲାଇଫ୍ରେ ବହୁତ ମାଇଣ୍ଡ କରେ, ଲାଇଫ୍ରେ ବହୁତ ମାଇନର ରଖେ ଯେ ଗୋଟେ ପାର୍ଟନରର ମାନେ ଭଲ ପାଇବା ଇଏ। ମେ ବି ମୁଁ କହିବିନି ଯେ ତାଙ୍କ ଆଗ ସ୍ତ୍ରୀ ଭଲ ପାଉନଥିଲେ, ସେଥିପାଇଁ ୟାଙ୍କୁ ଭଲ ପାଇଲେ। ତ ହେଇପାରେ କିଛି ଗୋଟେ କୌଣସି ଗୋଟେ ସର୍ଟନ୍ ପିରିୟଡ଼ରେ ବା କୌଣସି ଗୋଟେ ମୁହୂର୍ତ୍ତରେ ତାଙ୍କ ପ୍ରତି ଗୋଟେ ଟ୍ରାନ୍ସଜେଣ୍ଡର ଭଲ ପାଇବା ହେଇଯାଇଛି କିମ୍ବା ଗୋଟେ ଟ୍ରାନ୍ସ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଇଯାଇଛି। ତେଣୁ ଭଲ ପାଇବା ତ କେବେ ପାପ ନୁହଁ। ସବୁବେଳେ ଆମେ ପଢ଼ି ଆସିଛେ, ପ୍ରେମ ସବୁବେଳେ ଚିରନ୍ତନ ଏବଂ ସତ୍ୟ। ତେଣୁ ଆମେ ତାଙ୍କୁ ବଞ୍ଚେଇ ରଖିବା ଦରକାର ଏବଂ ତାଙ୍କୁ ମାନେ ଏଇ ସମାଜରେ ତାଙ୍କୁ ଆମେ ଗ୍ରହଣ କରିବା ଦରକାର ଏବଂ ତାଙ୍କୁ ଗୋଟେ ତାଙ୍କ ଲାଇଫ୍ ଲିଡ଼୍ କରିବା ପାଇଁ ଆମେ ତାଙ୍କୁ ଜାଗା ଛାଡ଼ିବା ଦରକାର। ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ଯଦି ଏଇ ଅଣ୍ଡରଷ୍ଟାଣ୍ଡିଂ, ଯଦି ଗୋଟେ ଝିଅ ତା ସ୍ୱାମୀର ଖୁସି ପାଇଁ, ଦୁଇ ଜଣଙ୍କର ଖୁସି ପାଇଁ, ହଁ ଗୋଟେ ତମେ ବି ଗୋଟେ କିନ୍ନରକୁ ବାହା ହୁଅ ବୋଲି ଏଗ୍ରି କରିକି ବାହାଘର କରେଇ ପାରୁଛି, ଯଦି ସେଇ ଅଣ୍ଡରଷ୍ଟାଣ୍ଡିଂଟା ଫ୍ୟୁଚରରେ ରହିବ, ସବୁଦିନ ପାଇଁ ରହିବ, ଦେନ୍ ଡେଫିନେଟଲି ଏମାନଙ୍କର ରିଲେସନ୍ ବି ରହିବ। ଆଉ ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେହେତୁ ସିଏ ମୋ କମ୍ୟୁନିଟିର ଗୋଟେ ଛୁଆ, କମ୍ୟୁନିଟିର ଗୋଟେ ଭଉଣୀ, ତାକୁ ସେଥିପାଇଁ ମୁଁ ପ୍ରାର୍ଥନା କରିବି ଯେ ତା'ର ଯେଉଁ ଆଶା ନେଇକି ସିଏ ଯେଉଁ ପୁରୁଷଟାକୁ ବାହା ହେଇଛନ୍ତି ବା ଯେଉଁ ଭଲ ପାଇବା ଆଜି ଅଛି, ସବୁବେଳେ ସେ ରଖନ୍ତୁ ଏବଂ ଯେମିତି ଏଇ ସମ୍ପର୍କଟା ପୁରା ଶେଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହୁ।